ହକି ବିଶ୍ୱକପ୍ ମହାକୁମ୍ଭ କଳିଙ୍ଗରେ ଭାରତର ଦମଦାର ବିଜୟ। ୱେଲ୍ସକୁ 4-2ରେ ମାତ୍ ଦେଲା ଟିମ୍ ଇଣ୍ଡିଆ। ଦୁଇଟି ଗୋଲ ଦେଲେ ଆକାଶଦୀପ। ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ। କ୍ୱାର୍ଟର ପାଇଁ ଭାରତ ଖେଳିବ କ୍ରସ୍ଓଭର। ଆସନ୍ତା 22ରେ ନ୍ୟୁଜିଲାଣ୍ଡ ସହିତ ମୁକାବିଲା। ଆନ୍ଦୋଳନରତ ରେସଲରଙ୍କୁ ଭେଟିଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। କହିଲେ, ମିଟୁ ଅଭିଯୋଗ ଅତି ସାଂଘାତିକ। ଇସ୍ତଫା ଦେବା ଲାଗି ଫେଡେରେସନର ସଭାପତି ବ୍ରିଜଭୂଷଣଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା। 2 ଦିନ ଧରି ଦିଲ୍ଲୀ ଯନ୍ତର ମନ୍ତରରେ ଚାଲିଛି ଆନ୍ଦୋଳନ। 72 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି କ୍ରୀଡ଼ା ମନ୍ତ୍ରାଳୟ। ନିବେଶ ନିଯୁକ୍ତିର ବଡ଼ ଅଧ୍ୟାୟ। 1,53,074 କୋଟିର ନଅ ପ୍ରକଳ୍ପକୁ ଅନୁମୋଦନ। ପୁଞ୍ଜିନିବେଶ କରିବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ପାରାଦୀପରେ ପ୍ରତିଷ୍ଠା ହେବ 7 ମିଲିୟନ ଟନ୍ କ୍ଷମତା ସମ୍ପନ୍ନ ଷ୍ଟିଲ୍ ପ୍ଲାଣ୍ଟ। ବିନିଯୋଗ ହେବ 38,000 କୋଟି। 11,000ରୁ ଅଧିକ ନିଯୁକ୍ତି ସୁଯୋଗ। ନଅ ପ୍ରକଳ୍ପରୁ ମୋଟ 27,000 ଯୁବକ ଯୁବତୀ ପାଇବେ ଚାକିରି। ସ୍ୱାସ୍ଥ୍ୟ ସେବାରେ 5ଟି ସଂସ୍କାର, ଆହୁରି ସୁଦୃଢ଼ ହେବ ହସ୍ପିଟାଲ ଭିତ୍ତିଭୂମି। ଚଳିତ ବର୍ଷ ପାଇଁ ପ୍ରତି ବିଧାନସଭା ଆସନରୁ ଗୋଟିଏ ଲେଖାଏଁ ନାଁ ଦେବାକୁ ଜିଲ୍ଲାପାଳଙ୍କୁ 5 ଦିନର ଡେଡ୍ଲାଇନ୍। ରୂପାନ୍ତରଣ ଫୋକସ୍ରେ ସର୍ବନିମ୍ନ ସୁବିଧା। ସେପଟେ ସ୍ୱାସ୍ଥ୍ୟ ବିଭାଗର ଆକ୍ସନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଠକେଇ ନେଇ କାର୍ଯ୍ୟାନୁଷ୍ଠାନ। ଆଠଗଡ଼ ପଣ୍ଡା ନର୍ସିଂହୋମର ଅନୁବନ୍ଧନ ରଦ୍ଦ। ଦେଶର ପ୍ରଥମ ସମଲିଙ୍ଗୀ ବିଚାରପତି ହୋଇପାରନ୍ତି ସୌରଭ କିରପାଲ। ଦିଲ୍ଲୀ ହାଇକୋର୍ଟ ବିଚାରପତି କରିବା ଲାଗି ସୁପ୍ରିମକୋର୍ଟ କଲେଜିୟମର ନିଷ୍ପତ୍ତି। 2017ରେ କେନ୍ଦ୍ରର ବିରୋଧ ଯୋଗୁଁ ଅଟକିଥିଲା ପ୍ରସ୍ତାବ। ପାର୍ଟନର ସ୍ୱିସ୍ ନାଗରିକ ହୋଇଥିବାରୁ ଜାତୀୟ ନିରାପତ୍ତା ବିପନ୍ନ ନେଇ ଯୁକ୍ତି କରିଥିଲେ ସରକାର। ଦିଲ୍ଲୀରେ ପୁଣି ଏକ ଅମାନୁଷିକ ଘଟଣା। ରିଆଲିଟି ଚେକ୍ ବେଳେ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ଘୋଷାଡ଼ି ନେଲା ମଦ୍ୟପ ଡ୍ରାଇଭର। ମନେ ପଡ଼ିଗଲା ଅଞ୍ଜଳି ସିଂ ମର୍ଡର କେସ୍ର ଛାତିଥରା ଘଟଣା। 2 ସପ୍ତାହ ପରେ ସମାନ ଦୁର୍ଘଟଣାର ଶିକାର ଅଧ୍ୟକ୍ଷା ସ୍ୱାତି ମାଲିୱାଲ। କାର ୱିଣ୍ଡୋରେ ଲାଖି 15 ମିଟର ଘୋଷାଡ଼ି ହୋଇଯାଇଥିଲେ। ଗୁରୁବାର ରାତିର ଘଟଣା। ଡ୍ରାଇଭର ଗିରଫ। ବିଶ୍ୱର ସର୍ବଶ୍ରେଷ୍ଠ ଧାବକ ଉସେନ୍ ବୋଲ୍ଟଙ୍କ ଆକାଉଣ୍ଟରୁ ବଡ଼ ଲୁଟ୍। 12.7 ନିୟୁତ ଡଲାର ଗାୟବ ହୋଇଥିବା ଅଭିଯୋଗ। ଆଠ ଥରର ଅଲିମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ସ୍ପ୍ରିଣ୍ଟରଙ୍କ ଓକିଲଙ୍କ ଅଭିଯୋଗ ପରେ ତନାଘନା।